24 ଯାଏ ରହିବେ ନଡ୍ଡା। ଆଉ ବର୍ଷେ ବଢ଼ିଲା ସଭାପତି କାର୍ଯ୍ୟକାଳ।
2024 ପାଇଁ ବିଜେପି ଆରମ୍ଭ କରିଛି ତାର ପ୍ରସ୍ତୁତି। ପୁଣି ଥରେ ଜେପି ନଡ୍ଡାଙ୍କ ଉପରେ ଦଳ ଭରସା କରିଛି। ତେବେ ଜେପି ନଡ୍ଡାଙ୍କ କାର୍ଯ୍ୟକାଳ ସମୟରେ ବିଜେପିର ପ୍ରଦର୍ଶନକୁ ଭିତ୍ତି କରି ଏବେ ପୁଣି ଥରେ ତାଙ୍କ କାର୍ଯ୍ୟକାଳ ବଢ଼ାଇବାକୁ ବିଜେପି ସର୍ବସମ୍ମତିକ୍ରମେ ନିଷ୍ପତ୍ତି ନେଇଛି।
2024 ଯାଏ ଜେପି ନଡ୍ଡାଙ୍କ କାର୍ଯ୍ୟକାଳକୁ ବଢ଼ାଇବା ଉପରେ ବିଜେପି କାର୍ଯ୍ୟକାରିଣୀ ମୋହର ମାରିଛି। ଏନେଇ ରାଜନାଥ ସିଂ ପ୍ରସ୍ତାବ ଆଣିଥିଲେ ଆଉ କାର୍ଯ୍ୟକାରିଣୀର ସବୁ ସଦସ୍ୟ ଏହାକୁ ସମର୍ଥନ କରିଥିଲେ। ଅମିତ ଶାହ ଏନେଇ ଘୋଷଣା କରିଛନ୍ତି। ନଡ୍ଡାଙ୍କ ନେତୃତ୍ୱରେ ବିଜେପି 2019 ପରେ ବଡ଼ ସଫଳତା ପାଇଛି। ୟୁପିରେ ଲଗାତାର ଦ୍ୱିତୀୟ ଥର ପାଇଁ ବଡ଼ ବିଜୟ ହାସଲ। ବିହାରରେ ବିଜେପିର ଭଲ ପ୍ରଦର୍ଶନ। ମହାରାଷ୍ଟ୍ରରେ ଏନ୍ଡିଏ କ୍ଷମତାକୁ ଫେରିବା। ପଶ୍ଚିମବଙ୍ଗରେ ବିଜେପିର ଶକ୍ତି ବୃଦ୍ଧି ଘଟି ମୁଖ୍ୟ ବିରୋଧୀ ଦଳ ହେବା। ଗୁଜରାଟରେ ବିରୋଧୀଙ୍କୁ ଚିତ୍ପଟାଙ୍ଗ କରି ପ୍ରଚଣ୍ଡ ବହୁମତ ହାସଲ। ଉତ୍ତର ପୂର୍ବ ରାଜ୍ୟରେ ବି ବିଜେପିକୁ ସଫଳତା। ଏବେ ପୁଣି 2019 ଭଳି ମୋଦିଙ୍କ ନେତୃତ୍ୱ ଓ ନଡ୍ଡାଙ୍କ ସଭାପତିତ୍ୱ ଯୋଡ଼ିରେ 2024ରେ ରେକର୍ଡ ତୃତୀୟ ଥର ବିଜୟୀ ହେବାକୁ ଲକ୍ଷ୍ୟ ରଖିଛି ବିଜେପି।
हम सबकी अनंत शुभकामनाएं श्री नड्डा जी के साथ है। उनके नेतृत्व में पार्टी ने अपना पैठ भी बढ़ाया है, प्रसार भी बढ़ाया है और यश भी प्राप्त किया है। ये तीनों क्षेत्र में नड्डा जी के योगदान को पार्टी आज इसकी अनुमोदना भी करती है और उसको स्वीकारते हुए इनके कार्यकाल को जून 2024 तक बढ़ाती है।
2024 ପାଇଁ ବିଜେପିର ପ୍ଲାନ୍ ପ୍ରସ୍ତୁତ। ଫୋକସ୍ରେ 9 ରାଜ୍ୟର ବିଧାନସଭା ଭୋଟ। ବିଜେପିର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀରେ 2024 ପୂର୍ବରୁ ଚଳିତ ବର୍ଷର 9 ବିଧାନସଭା ଭୋଟ ଜିତିବା ଉପରେ ଦଳର ଶୀର୍ଷ ନେତୃତ୍ୱ ଗୁରୁତ୍ୱ ଦେଇଛନ୍ତି। ମଧ୍ୟପ୍ରଦେଶ, କର୍ଣ୍ଣାଟକ, ରାଜସ୍ଥାନ, ତେଲେଙ୍ଗାନା, ତ୍ରିପୁରା, ଛତିଶଗଡ଼, ନାଗାଲାଣ୍ଡ, ମେଘାଳୟ, ମିଜୋରାମର ବିଜୟ ଆଗାମୀ ସାଧାରଣ ନିର୍ବାଚନରେ ପିଚ୍ ତିଆରି କରିବ ବୋଲି ଦଳ ହୃଦବୋଧ କରିଛି। ଏଥିପାଇଁ ବୁଥ୍ ସ୍ତରରେ ଦଳର ପରିଚାଳନାକୁ ଗୁରୁତ୍ୱ ଦିଆଯିବ। ତୃଣମୂଳ ସ୍ତରରେ ଦଳକୁ ମଜବୁତ କରାଯିବ। କେନ୍ଦ୍ରର ସମସ୍ତ ଯୋଜନା ଘରେ ଘରେ ପହଞ୍ଚାଇବାକୁ ଲକ୍ଷ୍ୟ। ତେଣୁ ଏହିସବୁ ଲକ୍ଷ୍ୟ ନେଇ ବିଜେପି ଲୋକଙ୍କ ପାଖକୁ ଯାଇ 2024 ନିର୍ବାଚନ ଲଢ଼ିବ ବୋଲି କାର୍ଯ୍ୟକାରିଣୀରେ ଆଲୋଚନା ହୋଇଛି। ଦିଲ୍ଲୀରେ ବିଜେପିର ବୈଠକ ଚାଲିଥିବା ବେଳେ ରାଜ୍ୟରେ ମଧ୍ୟ ରାଜ୍ୟ ସଭାପତି ସମୀର ମହାନ୍ତି 2024 ନିର୍ବାଚନ ଯାଏଁ ନିଜ ଦାୟିତ୍ୱରେ ରହିବେ।
हर घर में बिजली पहुंचाने के लिए बात आती थी। आखिर देश की आजादी के 70-72 साल के बाद करोड़ों की संख्या में घर ना हो, बिजली ना पहुंचे, स्वच्छ ईंधन ना पहुंचे, बैंक खाता ना खुले, जिसको पिछले 8 साल में प्रधानमंत्री जी ने किया। और इस बीच में मैं खुद ही का एक विषय भूल गया, राष्ट्रीय शिक्षा नीति भी हमारी नव जागृति का एक बहुत बड़ा सुधार की पॉलिसी है।
ଏପର୍ଯ୍ୟନ୍ତ ଏକ ସଫଳ ଟର୍ମ, 3 ବର୍ଷର ଏକ ସଫଳ ଟର୍ମ ସମୀର ଭାଇ ଏଠି ସାରିଛନ୍ତି ଏବଂ 2024ର ନିର୍ବାଚନ ବି ସମୀର ମହାନ୍ତିଙ୍କ ନେତୃତ୍ୱରେ ହେବ, ଏକଥାର ବି ସ୍ପଷ୍ଟତା ଅଛି। ଏବଂ ତାଙ୍କର ଯେହେତୁ ଏଇ ଯେଉଁ ଟର୍ମରେ ଭାରତୀୟ ଜନତା ପାର୍ଟିର ସାଂଗଠନିକ ଶକ୍ତି ବଢ଼ିଛି, ବାଇ ଇଲେକ୍ସନରେ ଆମେ ଜିତିଛୁ ଏବଂ ସାଂଗଠନିକ ଦୃଷ୍ଟିରୁ ଅନେକ ଗୁଡ଼ିଏ ଉପଲବ୍ଧି ଦଳ ପାଇଛି। ତେଣୁକରି ସେ ସବୁ କଥାକୁ ଆଧାର କରିକି 2024ରେ ବି ସଫଳତାର ସହିତ ତାଙ୍କ ନେତୃତ୍ୱରେ ଦଳ ଲଢ଼ିବ।
2019 ପରେ ବି ବିଜେପିର ବିଜୟ ଯାତ୍ରା ଅବ୍ୟାହତ ରହିଛି। ଆଉ ବିଜେପିର ରଣନୀତି ଓ ମୋଦି ଶାହ ମ୍ୟାଜିକକୁ ଫିକା କରିବା ପାଇଁ ବିରୋଧୀ ବି ରଣନୀତି ପ୍ରସ୍ତୁତିରେ ଲାଗିଛନ୍ତି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।